ମୋତେ ବୋର୍ଡ଼ ପକ୍ଷରୁ 318 ମାର୍କ ଦିଆଯାଇଛି, କିନ୍ତୁ ଆମେ ସ୍କୁଲର ଯେଉଁ ଫର୍ମୁଲା ଦେଇଛି, ଆମେ ସେଇଥିରୁ ହିସାବ କଲାଠୁ ଆମର 447 ହେଉଛି। ମୋର 53% ହେଇଛି, କିନ୍ତୁ ମୋର ଅନୁଯାୟୀ 75% ହେଉଛି। ଏହା ବୋର୍ଡ଼ ପକ୍ଷରୁ ହିଁ ଦିଆଯାଇଛି। ଟିଚରମାନଙ୍କୁ କମ୍ପ୍ଲେନ୍ କଲାଠୁ ଟିଚରମାନେ କହୁଛନ୍ତି ତମେ ଆଉଥରେ ପରୀକ୍ଷା ଦିଅ, କିନ୍ତୁ ଆମେ ଆଉଥରେ ପରୀକ୍ଷା ଦେଇପାରିବୁନି, କାହିଁକିନା ଆମେ ଦଶମରେ ସେମିତି ବସିଥିବୁ, କଲେଜର ଆଡ଼ମିସନ୍ ଆମେ କରିପାରିବୁନି। ଏ ମାର୍କ ଦେଖିକି ଆମ କଲେଜ ନେବନି। ମୋର ପରସେଣ୍ଟେଜ ଅନୁଯାୟୀ ମୁଁ ରେଭେନ୍ସାରେ ହିଁ ଆପ୍ଲାଏ କରିଥାନ୍ତି, କିନ୍ତୁ ଏ ମାର୍କ ଅନୁଯାୟୀ ମୁଁ କରିବି କେମିତି? ମୋତେ ତ କେଉଁ କଲେଜ, ଲୋ କଲେଜ ବି ନେବନି।
ବୋର୍ଡ଼ ଦେଇଛି ମୋର 458%, ଯାହାକି 76% ହେଉଛି। ହେଲେ ମୁଁ ଏବେ ଯେତେ କାଲକୁଲେସନ୍ କଲି, ସ୍କୁଲ ବି ଫର୍ମୁଲା ଦେଇଛି, ଯେଉଁ ଫର୍ମୁଲାରେ ସେଇଟା ମୋର ଏବେ 523 ହେଉଛି ଆଉ 87.17% ହେଉଛି। ମୋର ଏହା ଅସୁବିଧା ହେଉଛି ଯେ ଯଦି ମୁଁ ବୋର୍ଡ଼ ଯେଉଁଟା ମାର୍କିଂ ଦେଇଛି ସେଇଥିରେ ମୁଁ ଯଦି ଆଡ଼ମିସନ୍ କରିବି, ମୋ ସାଇନ୍ସରେ ଆଡ଼ମିସନ୍ ହେଉନି। ମୋ ଏମ୍ ସାଇନ୍ସରେ ପ୍ରଫେସର, ଏମିତି ମୋର ଏମ୍ ଅଛି, ହେଲେ ମୁଁ ସେଇଟା ଆଚିଭ୍ କରିପାରୁନି। ସ୍କୁଲ କହୁଛନ୍ତି ଇମେଲ୍ ଦେଇଛୁ ଆଉ ଆମେ ଚେୟାରମ୍ୟାନ୍, ବୋର୍ଡ଼, ଅଥରିଟି ଏମାନଙ୍କ ସାଙ୍ଗେ କଥା ହେଉଛୁ, ହେଲେ ଆମକୁ କିଛି ମିଳୁନି, ହେଲେ ଆମକୁ କିଛି ରେଜଲ୍ଟ ବି ଦେଉନାହାନ୍ତି, କେବଳ କହୁଛନ୍ତି ଆମେ କଥା ହେଉଛୁ।
ମୋ ଝିଅର ସବୁବେଳେ ସେ ମାର୍କ ରଖେ 77, 77, 80, କିନ୍ତୁ ସେ ରଖିଛି 70। କେମିତି ହେବ? କେମିତି ଯିଏ ପଢ଼ିବ, ସେ ମେଟ୍ରିକ୍ ପରୀକ୍ଷା ଯିଏ ଦେବ, ସେ ତ ବେଶୀ ଚେଷ୍ଟା କରିବ ନା ଆଗକୁ ମାନେ ଭଲ ରଖିବା ପାଇଁ, କିନ୍ତୁ ମାର୍କ ଦିଆଯାଇଛି ଏତିକି। ଏଇଟା ଆମେ ଜାଣିନୁ। ସ୍କୁଲକୁ ଆମେ ଆସିଲୁ, ସ୍କୁଲକୁ ପଚାରିଲେ, ସ୍କୁଲ ଗୋଟେ ଲିଷ୍ଟ ଦେଲେ। କହିଲେ ଆମେ ବୋର୍ଡ଼ ଅଫିସ୍ କି ଆମେ ଶନିବାର ଆସିଥିଲୁ ସବୁ ଗ୍ରୁପ୍ ହେଇକି। ସେ କହିଲେ ଆମେ କହିଲେ ସବୁ ଗୋଟେ ଲିଷ୍ଟ ଦେଇଦେଇଛୁ ବୋର୍ଡ଼ ସ୍କୁଲକୁ। ଆମେ କହିଲୁ ସେ ଲିଷ୍ଟ ଆମକୁ ଦେଖାନ୍ତୁ। ସେ ମୋବାଇଲରେ ଛାଡ଼ିଲେ, ଆମେ ତାକୁ କାଲକୁଲେଟର କରିକି ଆମ ଛୁଆ 85 ରଖୁଛି, କିନ୍ତୁ ଆମ ଛୁଆ କଲେଜ, କେଉଁ କଲେଜରେ ଛୁଆଙ୍କର ଆଡ଼ମିସନ୍ ହେଇପାରିବ କି କୁହନ୍ତୁ? ହେଇପାରିବନି ତ। ତାହେଲେ ଆମ ଛୁଆ ଭବିଷ୍ୟତ କ'ଣ ହେଲା? କରୋନା ସକାଶେ ବାତିଲ କରିଦେଲେ, ଏ ଯେଉଁ ବାତିଲ କରିଦେଲେ ପରୀକ୍ଷାଟା। ତାପରେ ଏବେ ଯେଉଁ ଆମେ ଯେଉଁ ଏକଜୁଟ ହେଇଛୁ, କ'ଣ ହେଲା? କିଛି ତ ଲାଭ କିଛି ହେଲାନି। ଯେତିକି ଯାହାର ପରସେଣ୍ଟେଜ ସବୁ ଛୁଆଙ୍କୁ ମିଳୁ ବାସ୍।
ସାର୍, ପିଲାମାନଙ୍କର ଅଭିଯୋଗ ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ, କାରଣ ବୋର୍ଡ଼ ଯେଉଁ ମାର୍କ, ଯେଉଁ କ୍ରାଇଟେରିଆ ରଖିଥିଲା, ଦଶମ ଶ୍ରେଣୀର ଦୁଇଟି ହାଏଷ୍ଟ ମାର୍କ ପରୀକ୍ଷାର 30% ଏବଂ ନବମ ଶ୍ରେଣୀ ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାର 40%, ପିଲାମାନେ ଆଗରୁ ସେମାନଙ୍କ ମାର୍କ ଜାଣିଛନ୍ତି, କାରଣ ଆମେ ଖାତା ଦେଖି ରେଜଲ୍ଟ ପିଲାମାନଙ୍କୁ ଦେଇସାରିଛୁ। ତେଣୁ ପିଲାମାନେ ଅଟୋମେଟିକ୍ ତାଙ୍କର ମାର୍କ ଜାଣିଛନ୍ତି ଏବଂ ବୋର୍ଡ଼ର ମାର୍କ ଦେଖିଲା ପରେ ସେମାନେ ହତୋତ୍ସାହିତ ହେଇଛନ୍ତି, କାରଣ ସେମାନେ ଆଶା କରିଥିବା ମାର୍କ ଏବଂ ବୋର୍ଡ଼ର ମାର୍କ ଅନୁସାରେ ତାଳମେଳ ରହିଲା ନାହିଁ। ଗୋଟିଏ ପିଲା 478 ପାଇଛି ବୋର୍ଡ଼ର ଅନୁସାରେ, କିନ୍ତୁ ସେ ପିଲା 572 ପାଉଛି। ନିଶ୍ଚିତ ଭାବେ ଆମେ କହିବୁ, କାରଣ ଆମେ ରେଜଲ୍ଟ ପାଇଛୁ ବୋର୍ଡ଼ ଠାରୁ, ଯାହା କିଛି ଭୁଲ ବୋର୍ଡ଼ର, ଆମେ ବିଦ୍ୟାଳୟର ବୋର୍ଡ଼ ନାହିଁ ନା ମେଣ୍ଟର ସ୍କୁଲ କଥା କହିପାରିବୁନି।